ଜୟ ଜଗନ୍ନାଥ ଓଡ଼ିଶାବାସୀ, ପ୍ରଣତି ଆନାଲିସିସ୍କୁ ଆପଣଙ୍କୁ ସ୍ୱାଗତ। ନିର୍ବାଚନର ଫଳାଫଳ ଆସିଗଲା। ନବୀନ ସରକାରଙ୍କର ପରାଜୟ ହେଲା। କିନ୍ତୁ କାହିଁକି ହେଲା? 24 ବର୍ଷ ଧରି ଶାସନ କରିଥିଲେ ନବୀନ ସରକାର, ସେ ଆମ ପାଇଁ ଚିର ନମସ୍ୟ। କେତୋଟି କାରଣ ଯୋଗୁଁ ନବୀନ ସରକାରଙ୍କ ପତନ ହେଇଛି, କିନ୍ତୁ ଓଡ଼ିଶାବାସୀ ଦେଖେଇଦେଲେ ଆମେ ସ୍ୱାଭିମାନୀ। ସେଥିପାଇଁ ଓଡ଼ିଶାବାସୀଙ୍କୁ ମଧ୍ୟ ଧନ୍ୟବାଦ। କେତେ ଗୁଡ଼ିଏ କାରଣ ଯାହାକି ନବୀନ ସରକାରଙ୍କୁ ପତନ କଲା, ସିଏ ହେଉଛି 5T। ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ କହିଥିଲି 5T ମାନେ କ'ଣ। ଆପଣମାନେ ମୋତେ କମେଣ୍ଟରେ କେହି ଜଣେଇ ନାହାନ୍ତି, କିନ୍ତୁ ମୁଁ ଆଜି ଆପଣଙ୍କୁ 5T ମାନେ କ'ଣ ବୁଝାଉଛି। ଏହି 5T ଯୋଗୁଁ ଆଜି ନବୀନ ସରକାରଙ୍କର ପତନ ଘଟିଛି। ପ୍ରଥମ ହେଲା ଜଗନ୍ନାଥଙ୍କୁ ଅପମାନ କରିବା। ଜଗନ୍ନାଥକୁ ଅପମାନ ତ ଅପମାନ, କାମିଆ ଜାନି ଯିଏକି ମାଂସ ଭକ୍ଷଣକାରୀ, ତାକୁ କ'ଣ କଲେ? ଗୋ ମାଂସ ଭକ୍ଷଣକାରୀ, ମାଂସ ତ ମାଂସ, ଗୋ ମାଂସ ଭକ୍ଷଣକାରୀ, ତାକୁ ମନ୍ଦିର ଭିତରେ ପ୍ରବେଶ କରିଲେ କିଏ? ପାଣ୍ଡିଆନ ବାବୁ। ଗାଡ଼ିରେ ଜଗନ୍ନାଥ କ'ଣ, ଜଗନ୍ନାଥ ପରା ଆମକୁ ଚଳାଉଛନ୍ତି, ଜଗନ୍ନାଥ ଜଗତର ନାଥ, ତାଙ୍କୁ କ'ଣ ଆପଣ ଭିକ୍ଷା ମଗେଇବେ? ଆପଣଙ୍କର କେତେ ଔକାତ ଆପଣ ଜଗନ୍ନାଥଙ୍କୁ ଭିକ୍ଷା ମଗେଇବେ? ଗାଡ଼ିରେ ଉଷୁନା ଚାଉଳ, ଅରୁଆ ଚାଉଳ ଭିକ୍ଷା ମଗେଇ ମଗେଇ ନେଇ ତାକୁ ଭୋଗ କରି ଲୋକମାନଙ୍କୁ ଦେଲେ। ଇଏ କ'ଣ ଅନ୍ୟାୟ ନୁହେଁ? ତେଣୁ ଜଗନ୍ନାଥ ଦେଖେଇଦେଲେ ଚକା ଆଖି ସବୁ ଦେଖୁଛି। ଅନ୍ୟାୟର ଅଧର୍ମର ବିନାଶ ସବୁବେଳେ ହୁଏ। ଇଏ କେବଳ ପାଣ୍ଡିଆନ ବାବୁଙ୍କ ଯୋଗୁଁ ହେଇଛି। ଦ୍ୱିତୀୟରେ ପାଣ୍ଡିଆନ ବାବୁ ନିଜେ ଏଥିପାଇଁ ଦାୟୀ। ବିଜୁ ଜନତା ଦଳର ପତନ ପାଇଁ ପାଣ୍ଡିଆନ ବାବୁ ଦାୟୀ। ଆଉ କେହି କ'ଣ ନଥିଲେ? MP, MLA, ବଡ଼ ବଡ଼ ନେତା କେହି ନଥିଲେ ଆଗ ଧାଡ଼ିରେ ଯାଇ? ହଁ, ନବୀନ ବାବୁ ଅସୁସ୍ଥ ଅଛନ୍ତି, ତାଙ୍କର ବାର୍ଦ୍ଧକ୍ୟ ଆସିଗଲାଣି, କିନ୍ତୁ ତାଙ୍କ ପାଇଁ ବି ଆଉ କିଏ ପ୍ରଚାର କରିପାରନ୍ତି? ଆପଣ କିଏ? ଆପଣ କାହିଁ ଆଗକୁ ମାଡ଼ି ଯାଉଥିଲେ? ଆପଣଙ୍କ ପାଇଁ ବିନାଶ ହେଲା। ତୃତୀୟ କ'ଣ କହିଲେ? ଓଡ଼ିଶାର ଅସ୍ମିତା, ତାକୁ ଆପଣ ବିନାଶ କରିଲେ। ପୁରାତନ ମଠ ତାକୁ ସବୁ ଭାଙ୍ଗିଲେ ଆପଣ। ପୁରାତନ ମନ୍ଦିର ସୌନ୍ଦର୍ଯ୍ୟକରଣ ନାଁରେ ଆପଣ ଭାଙ୍ଗିଲେ। ଆମର ସଂସ୍କୃତିକି ନଷ୍ଟ କଲେ। ସେଇଟା ହେଲା ତୃତୀୟ କାରଣ। ଚତୁର୍ଥ କାରଣ ହେଲା ସବୁଠୁ ବଡ଼ କାରଣ, ପରୀ, ନମିତା ଭଳି, ବେବିନା, ଏମିତି କେତେ ଝିଅଙ୍କ ଧର୍ଷଣ ହତ୍ୟାକାରୀ କିଏ? ଆପଣ ଆର କ'ଣ କିଛି ତଦାରଖ କଲେ? ହୋ ହାଲା ହେଲା, କିଛି ଷ୍ଟ୍ରାଇକ୍ ହେଲା, ତାପରେ ସବୁ ବନ୍ଦ। ଯେବେ ଯେବେ ଗୋଟେ ନାରୀ ପ୍ରତି ବିପଦ ଆସିଛି, ଯେବେ ଯେବେ ଗୋଟେ ନାରୀକି ଅପମାନ ହେଇଛି, ସେତେବେଳେ ଯିଏ କରିଛି ତାର ବିନାଶ ନିଶ୍ଚିତ ହେଇଛି। ଆପଣ ମନେ ପକାନ୍ତୁ ଅର୍ଚ୍ଚନା କେସ୍, ଯେତେବେଳେ କଂଗ୍ରେସ ଅମଳର କଥା କହୁଛି। ଆଉ କଂଗ୍ରେସ ଓଡ଼ିଶାକୁ ଆସୁଛି? ଆଉ ଆସିବ ନାହିଁ। ସେ ସତ ଚେଷ୍ଟା କଲେ ବି କଂଗ୍ରେସ ଆଉ ଆସିପାରିବନି। କାହିଁକି? ଅର୍ଚ୍ଚନା କେସ୍ରୁ ସେ ଯାଇଛି। ତେଣୁ ନାରୀର ସୁରକ୍ଷା ହେଇପାରିଲାନି ଠିକ୍ସେ। ଯେଉଁ ଅଧିକାରୀ କିଛି କହିବାକୁ ଚାହିଁଲେ ତାକୁ ଚୁପ୍ କରେଇ ଦିଆହେଲା, ମାରି ଦିଆଗଲା। ଆପଣ ଜାଣିଛନ୍ତି ମହାଭାରତରେ ଦ୍ରୌପଦୀଙ୍କର ଅପମାନ କୌରବ ବଂଶର କାରଣ, ପତନର କାରଣ ହେଲା। ଇଏ ହେଲା କେତେ କାରଣ ନା ଚତୁର୍ଥ କାରଣ। ପଞ୍ଚମ କାରଣ ହେଲା ଖଣି, ବାଲି, କୋଇଲା ପାଣି ଯାହା ଅଛି ସବୁ ମାଫିଆମାନଙ୍କ ଯୋଗୁଁ। ବଡ଼ ବଡ଼ କଣ୍ଟ୍ରାକ୍ଟର ସବୁ କେଉଁଠୁ ଆସିଲେ? ପାଣ୍ଡିଆନମାନଙ୍କ ସହାୟତାରେ ଆସିଲେ। ତାଙ୍କ ଲୋକ ଆସି ପଶିଲେ। କାହିଁ, ଓଡ଼ିଶାର କ'ଣ ଯୋଗ୍ୟ ନାହାନ୍ତି? ଓଡ଼ିଶାର ଓଡ଼ିଆ ଲୋକ ନାହାନ୍ତି? ଇଏ ହେଲା ପଞ୍ଚମ କାରଣ। ତେଣୁ 5T ମାନେ ମୁଁ ଆଜି ଓଡ଼ିଶାବାସୀ ଆପଣଙ୍କୁ ବୁଝେଇଦେଲି, ଏଇ କାରଣ ଯୋଗୁଁ ବିଜୁ ବାବୁଙ୍କର, ବିଜୁ ଜନତା ଦଳର ପତନ ହେଲା। ବର୍ତ୍ତମାନ ଆମେ ସନ୍ନ୍ୟାସୀ କଥାକୁ ଆସିବା। ପାଣ୍ଡିଆନ ବାବୁ କହିଥିଲେ, ମୁଁ ହାରିଗଲେ ସନ୍ନ୍ୟାସୀ ନେବି। ମୁଁ ଖାଲି ଏଇଠି ଗୋଟେ କୋଶ୍ଚିନ୍ ପଚାରୁଛି, ଆପଣ MP, MLA, ଜିଲ୍ଲା ପରିଷଦ, ସରପଞ୍ଚ, ୱାର୍ଡ଼ ମେମ୍ବର କ'ଣ ଥିଲେ ଆପଣ ଯେ ଆପଣ ସନ୍ନ୍ୟାସ? କେବେ ଆସିଥିଲେ ଆପଣ ରାଜନୀତିକି ଯେ ସନ୍ନ୍ୟାସ ନେବେ? ଯେଉଁମାନେ ଆସିଥାନ୍ତି, ସେମାନେ ସନ୍ନ୍ୟାସୀ ନିଅନ୍ତି। ଆପଣ କ'ଣ? ଆପଣ ଧସେଇ ପଶିଥିଲେ। ଜୟଲଳିତାଙ୍କୁ ଯେମିତି ଶଶିକଳା କବ୍ଜା କରିଥିଲେ, ସେମିତି ଆପଣ ଆସିଥିଲେ ନବୀନ ପଟ୍ଟନାୟକଙ୍କୁ କବ୍ଜା କରି। କିନ୍ତୁ ଓଡ଼ିଶାବାସୀ ଆପଣଙ୍କୁ ଠିକ୍ ଦେଖେଇଦେଲେ ଯେ ସେମାନେ ସ୍ୱାଭିମାନୀ। ଓଡ଼ିଶାରେ ଆପଣ ଅନ୍ୟ କେଉଁଠି କରିପାରନ୍ତି, ଓଡ଼ିଶାରେ ସେସବୁ ଚଳିବନି। ତେଣୁ ମୋ ଓଡ଼ିଶାବାସୀଙ୍କୁ ଅନୁରୋଧ, ଆପଣ ଯେତେ ଶୀଘ୍ର ପାଣ୍ଡିଆନ ବାବୁଙ୍କୁ ଧରି ଜଗନ୍ନାଥ ମନ୍ଦିରକୁ ନେଇ ତାଙ୍କୁ ସନ୍ନ୍ୟାସୀ କରାଇ ଦିଅନ୍ତୁ। ଜୟ ଶ୍ରୀରାମ। ଆପଣଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ କମେଣ୍ଟରେ ଲେଖିବେ କେଉଁଠି ପାଣ୍ଡିଆନ ବାବୁଙ୍କୁ ପାଇଲେ ଆଉ ସନ୍ନ୍ୟାସୀ କରେଇଲେ କେଉଁଠି। ରହିଲି, ନମସ୍କାର।